ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଗାୟତ୍ରୀ ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଟାଇମ୍ 8:40 ହେଇଗଲାଣି ଆଉ ମୁଁ ଆଜି ସକାଳୁ ପୂଜା ଗାଧେଇ ସାରିକି ପୂଜା କରିସାରିଲିଣି ଆଉ ଚାହା ବି ପିଇ ସାରିଲିଣି। ଆଉ ଭାଇ ବି ଚାହା ପିଇକି ଦୋକାନ ଖୋଲିବାକୁ ପଳେଇଲେଣି। ଆଉ ମିଠିର ସ୍କୁଲ 6:30ରେ ଥିଲା, ସିଏ ବି ସ୍କୁଲ ଯାଇଛି। ଆଉ ସୁଇଟି ଏଇନା ସାଙ୍ଗେ ସାଙ୍ଗେ ଉଠିକିରି ଏଇନା ବସିଛି ସିଏ। ତ ତାକୁ ବ୍ରସ୍ କରେଇନି, ତ ସେ ବ୍ରସ୍ କଲେ ଖାଇବ। ଆଉ ମୁଁ ଏଯାଏଁ ରୋଷେଇ ବି କିଛି ଷ୍ଟାର୍ଟ କରିନି। ତ 9ଟା ବାଜିବ, 8:40 ହେଇଗଲାଣି। ତ ମୁଁ ଖରା ପୁରା ପ୍ରବଳ ହେଉଛି, ତ ଭାବିଛି ଆଜି ଜଲ୍ଦି ରୋଷେଇ ସାରିଦେବି, କାହିଁକିନା ରୋଷେଇ କଲାବେଳେ ମୋର ଏମିତିରେ ବି ଡେରି ହୁଏ। ଯାହାହେଲେ ବି ସେଇ ମୁଁ ରୋଷେଇ ଷ୍ଟାର୍ଟ କଲାବେଳେ ସେଇ 10ଟା 10:30 ହେଇଯାଏ। ତ ଭାବିଲି ଆଜି ମୁଁ ଜଲ୍ଦି ରୋଷେଇ ସାରିଦେବି। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦିନଟା ଆଜି ମୋର କେମିତି କ'ଣ ଯାଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଟିକେ ହାଇ କହିଦିଅ। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ସୁଇଟ୍ ଏଇନା ବ୍ରସ୍ କରିବ। ଝିଅ ଟିକେ ହାଇ କରିଦିଅ ଏପଟେ ଏପଟେ। ହାଇ। ଦେଖନ୍ତୁ, ଆପଣମାନେ ବ୍ରସ୍ କଲେଣି ନା? ଏଇ ଦେଖ, ଝିଅ ଏଇନା ବ୍ରସ୍ କରିବ। ଘଷି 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 ଘଷି। ଏଇଠି ଏଇଠି ଆ ଇ ଇ ଇ ଇ ଆ ଆ ଆ ଆ ଆ ଦେଖ ଦେଖ ଦେଖ। ଆ ଇ ଇ ଇ ଥୁଙ୍କି ଦବୁ ନା ଢୁକେ ନା? ଥୁଙ୍କି ଦେ, ଥୁଙ୍କି ଦେ। ତ ସାଙ୍ଗମାନେ, ସୁଇଟ୍ ଏଇନା ବ୍ରସ୍ କରିକି ଆସି ସାରିଛି ଆଉ ସେ ଏଇନା ଛତୁଆ ଖାଇବ। ଆଉ ଖାଇସାରିଲେ ସେ ଖେଳିବ ଆଉ ମାମା ରୋଷେଇ କରିବ ନା ଧନ? ହେଁ, ତୁ ଖାଇସାରିଲେ ଖେଳିବୁ। ଆମର ଆ। ଭଲ ଲାଗୁଛି? ହଁ। ଆ। ମିଠି ଯେତେବେଳେ ସୁଇଟ୍ ବୟସର ହେଇଥିଲା, ସେତେବେଳେ ଖାଇବା ପାଇଁ ସେ ମୋତେ ବହୁତ ହଇରାଣ କରୁଥିଲା। ମାନେ କିଛି ବି ଗୋଟେ ଖାଇବା ପାଇଁ ନା, ଯାହା ବି ଦିଅ ଖାଇବା ପାଇଁ, ମାନେ ହେଇପାରିବନି। ତା ମନ ଖୁସିରେ ସେ ଖାଇବନି। ମୁଁ ତାକୁ ବହୁତ ଜବରଦସ୍ତିରେ ତାକୁ ଖୁଆଏ। ଆଉ ଆପଣମାନେ ଜାଣିଥିବ ତ, ଛୋଟ ହଉ କି ବଡ଼ ହଉ, ଯାହା ବି ଜିନିଷ ଖାଇବାର ଅଛି ନା, ତାକୁ ଖୁସି ମନରେ ଖାଇଲେ ସେ ଖାଇବାଟା ଦେହରେ ଲାଗିଥାଏ। ଆଉ ଯଦି ଇଚ୍ଛା ନଥିବ ସେଇଭଳି ଖାଇବ ତ ଦେହରେ କେବେ ବି ଲାଗିବନି। ତ ସେଇଥିପାଇଁ କି ସେ ଏତେ ପତଳା ପୁରା, ଯିଏ ବି ଦେଖିଲେ କହୁଛନ୍ତି ସେ ଖାଉନି ଖାଉନି କି ଖାଉନି କି ତାକୁ ଖାଇବାକୁ ଦଉନି କି, ଏମିତି ସମସ୍ତେ କହୁଛନ୍ତି। ଆଉ ସିଏ ବହୁତ ପତଳା, ସେଥିପାଇଁ ଖାଇବାରେ ତାର ଆଗ୍ରହ ବିଲକୁଲ ନାହିଁ। ଆଉ ଯୋଉ ଜିନିଷ ସତରେ ସିଏ ଆଗ୍ରହ ଯିଏ ନ ଖାଇଛି ସେମିତିରେ ବି, ସେଥିପାଇଁ ତା ଦେହରେ ବିଲକୁଲ ଆଜି ପର୍ଯ୍ୟନ୍ତ, ଜନ୍ମରୁ ଆଜି ଯାଏଁ ସେ କେବେ ତା ଦେହରେ ଲାଗୁନି। ଆଉ ମୁଁ କ'ଣ କରିବି? ସିଏ ତ ଖାଉନି, ଆଉ ମୁଁ କ'ଣ କରିବି? ତାକୁ ଖାଇବା ମୁଁ ଜବରଦସ୍ତି ଯେତେବେଳେ ବି ଦଉଛି, ଜବରଦସ୍ତି ଖାଇବାକୁ ଦଉଛି। ଆଉ ଏତେ ବଡ଼ ହେଲାଣି ତ ଖାଇବା ଆଜି ପର୍ଯ୍ୟନ୍ତ ଶିଖୁନି, ଆଉ କ'ଣ କରିବି? ଆଉ ସୁଇଟି କିନ୍ତୁ ମୋତେ ବିଲକୁଲ ହଇରାଣ କରୁନି। ଆଉ ଟିକେ ଖାଇଦିଅ, ଜଲ୍ଦି ଜଲ୍ଦି ସରିଯିବ। ତୁ ଖାଇଦେଲେ ଏଠି ଖେଳିବୁ। ହାଁ, ମୁଁ ରୋଷେଇ କରିବି। ହାଁ, ଦିଦି ସ୍କୁଲ ଯାଇଛି, ଆସିଲେ ବାହାରକୁ ଯିବ ସାଇକେଲ ଚଲେଇବାକୁ। ହେଲା, ନେ। ସିଧା ବସ, ସିଧା ବସ। ଇଆଡ଼କୁ ଆସୁନୁ, ଇଆଡ଼କୁ ଆ। ସିଧା ବସ। ଏଇ ଦେଖ ଦେଖ, ପଡ଼ିଯିବୁ ଧନ, ସିଧା ବସେ। ତୁ ଛତୁଆ ଖାଇସାରିଲେ ଖେଳିବୁ। ହେଁ, ମାମା ରୋଷେଇ କରିବ ହେଲା। ପାଣି ପିଇବୁ। ସିଧା ବସୁନୁ। ଆଜି ମଙ୍ଗଳବାର, ଆମର ଏଠି ସାମ୍ନା ଘରର ମଙ୍ଗଳବାର ଯୋଉ ବାଟରେ ପଣା ଦିଅନ୍ତି, ତ ପ୍ରତ୍ୟେକ 12 ମାସ ମଙ୍ଗଳବାର ତାଙ୍କର ପଣା ଦିଅନ୍ତି। ତ ହୁଳୁହୁଳି ଶୁଭୁଛି, ତ ସେଥିପାଇଁ ସୁଇଟ୍ ହୁଳୁହୁଳି ପକଉଛି। ସୁଇଟ୍ କାହିଁକି ହୁଳୁହୁଳି କରିଦେଲୁ? ହୁଳୁହୁଳି ପକଉଛନ୍ତି, ହୁଳୁହୁଳି କରିଦେଲୁ କେମିତି? ହୁଳୁହୁଳି କେମିତି କହିଲୁ ଟିକେ? ବସିକି, ବସିକି, ଏଇଠି ବସିକି କୁକୁ କରିଦେଲୁ ଟିକେ। ଆଉ ବସ, ଆଉ ଟିକେ ପାଣି ପିଇ ଦେଇଯିବୁ। ବ ବ, ଆଉ ଖାଇବୁନି? ହୁଁ। ଦେଖନ୍ତୁ ସାଙ୍ଗମାନେ, ଏଇନା ମିଠି ସ୍କୁଲରୁ ପଳେଇ ଆସିଲାଣି। ଆଉ ଏବେ ଟାଇମ୍ 11:30। ତ 11:30 ତ ସ୍କୁଲ ଛୁଟି ହେଲା। ତା ବାବା ଯାଇଥିଲେ, ତା ବାବା ଆଣିବା ପାଇଁ ତାକୁ ଯାଇଥିଲେ। ତ ଏବେ ସ୍କୁଲରୁ ଆସିଲା ସିଏ। ଟିଫିନ୍ ଖାଇଛୁ ଆଜି? ହାଇ କହ ସମସ୍ତଙ୍କୁ।
ହାଏ।
ଟିଫିନ୍ ସବୁ ଖାଇଛୁ ନା ନାଇଁ ଆଜି?
ହଁ।
ଖାଇଛୁ? ଆଉ ପାଣି ଭଲସେ ପିଇଲୁ ନା ନାଇଁ? ସକାଳୁ ରୁଟି ଖାଇକି ଯାଇଥିଲୁ।
ପିଇଲି।
ପିଇଛୁ? କାଲି ସ୍କୁଲରେ କ'ଣ ଅଛି ବୋଲି ଦିଦି ମେସେଜ କରିଛନ୍ତି, କ'ଣ କହିନାହାନ୍ତି କିଛି?
ନା।
ହେଁ, ବହି ମିଳିବ କାଲି? ଓହୋ, ପୁରୁଣା ବହି ନେଇଯିବେ ନା କାଲି? କାଲି ବୋଧେ ତାର ବହି ମିଳିବ। ଆଉ କେତେଟାରେ ସ୍କୁଲ ଅଛି କାଲି?
କାଲି
ମେସେଜ କରିଛନ୍ତି ଯେ ମୁଁ ଭଲସେ ଦେଖିନି ଆଉ।
କାଲି 6ଟାରେ।
6ଟାରେ ସ୍କୁଲ ଅଛି କାଲି। ହଉ, ଆଉ ଏ ଚା ଗାଧେଇ ପକେଇବୁ। ପୁରା ଝାଳ ନାଳ ଆଣ୍ଠି ହେଇକି ରହିଛି ପୁରା। ଗରମ ତ ପୁରା ପ୍ରବଳ ହେଉଛି, କହିବା କଥା ନାହିଁ। ଆଉ ଚାଲ ଗାଧେଇ ପକେଇବୁ। ସେ ଟିକିଟା ତାର ଡ୍ରେସ୍ ଖୋଲିକି ଗଲାଣି ସେ ପାଣି କୁଣ୍ଡରେ ବୁଡ଼ିବା ପାଇଁ। ଚାଲେ, ତୁ ଜଲ୍ଦି ଡ୍ରେସ୍ ଖୋଲେ, ଚାଲେ ଗାଧେଇବୁ, ଜଲ୍ଦି ଚାଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଗାଧେଇବାକୁ ଆସିବା ଭିତରେ ସିଏ ପାଣି କୁଣ୍ଡ ଭିତରେ ଆସିକି ବସି ପଡ଼ିଲାଣି କେମିତି। ତ ସାଙ୍ଗମାନେ, ଏଇନା ମୋର ରୋଷେଇ ସରିଯାଇଛି। ଆଉ ମୁଁ ଏବେ ମିଠି ଆଉ ସୁଇଟ୍ ପାଇଁ ଖାଇବାକୁ ଆଣିଛି। ଏଇଠି ବସିବେ, ଏବେ ଖୁଏଇବି ମୁଁ ସୁଇଟ୍କୁ, ଆଉ ମିଠି ଖାଇବାକୁ ଦେଇଛି। ତ ଦୁଇ ଭଉଣୀ ଯାଇନା ମିଶିକି ଖାଇବେ। ତ ଆସନ୍ତୁ ଦେଖିବେ ମୁଁ କ'ଣ ରୋଷେଇ କରିଛି। ଆଉ ଆଜି ମୁଁ କ'ଣ ରୋଷେଇ କରିଛି, ଆସନ୍ତୁ ମିଠିକି ପଚାରିବା। ସିଏ ଆଜି କହିବ ଆଜି ମୁଁ କ'ଣ ରୋଷେଇ କରିଛି, ତାକୁ ପଚାରିବା। ମିଠି, ଆମର ଆଜି କ'ଣ ରୋଷେଇ ହେଇଛି ସମସ୍ତଙ୍କୁ ଟିକେ କହିଦେଲୁ।
ଭାତ, ଡାଲି, ମଞ୍ଜା ରାଇ, ପୋଟଳ ଚିପ୍ସ, ଆଳୁ ଚକଟା।
ତୋତେ ଏଇଥିରେ କୋଉଟା ଖାଇବାକୁ ବେଶୀ ଭଲ ଲାଗେ କହିଲୁ ଟିକେ?
ମତେ ଆଳୁ ଚକଟା।
ଆଳୁ ଚଟଣି। ହଉ, ଆଉ ତୁ ଏକା ଖାଇବୁ ନା ଡାକିବୁ ସମସ୍ତଙ୍କୁ ଖାଇବାକୁ ତୋ ସାଙ୍ଗରେ?
ଆସନ୍ତୁ ମୋ ସହିତ ଖାଇବେ।
ହଉ, ସମସ୍ତଙ୍କୁ ମିଠି ଡାକିଦେଲା ଖାଇବା ପାଇଁ। ତ ଆସନ୍ତୁ ଆପଣମାନେ ବି ମିଠି ସହିତ ଖାଇବେ। ଦେଖନ୍ତୁ, ସୁଇଟ୍ ତାର ସିଆଡ଼େ ଯାଇ ବୁଲୁଛି, ହାଏ ହାଏ କରି କରି ଆସିଲାଣି। ଆସ ଆସ ଆସ। ହଁ, ଏଇଠିକି ଆସ, ଦେଖାଯାଉ। ନମସ୍କାର ଏଇଠି କରି ଆସ, ଆସ ଆସ। ହଁ, ନମସ୍କାର। ହଁ, ଆଉ ବସ ଏଇଠି, ଖୁଆଇ ଦେଇ ବସ। ଖୁଏ କଥା କହିଦେଲେ ସରିଲା କଥା। ଆଉ ଏଇ ଶୁଣୁ ଶୁଣୁ ଶୁଣୁ। ତ ସାଙ୍ଗମାନେ, ଖରାବେଳେ ମୁଁ ଆଉ ତ ଭିଡ଼ିଓ କରିପାରିଲିନି। ପିଲାମାନେ ଖାଇସାରିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଦେହ ମୋତେ ଟିକେ ଅସୁସ୍ଥ ଲାଗିଲା। ଆଉ ଏମିତିରେ ବି ମୋର ଆଗରୁ ବି ପିତ୍ତ ବାନ୍ତି ହୁଏ, ଆଉ ଆଜି ବି ସେମିତି ପିତ୍ତ ବାନ୍ତି ହେଉଥିଲା।
ଆଉ ପିତ୍ତ ବାନ୍ତି ହେବ ମାନେ ମୋତେ କିଛି ସମୟ ପୂର୍ବରୁ ମୋତେ ଖାଲି ଆଖି ମୋର ଝାପ୍ସା ଝାପ୍ସା ଦେଖାଯିବ। ତାପରେ ଆଖିଟା ଝାପ୍ସା ଝାପ୍ସା ଦେଖା ବନ୍ଦ, ତାପରେ ଯାଇକି ମୁଣ୍ଡ ବିନ୍ଧିବ। ମୁଣ୍ଡ ବିନ୍ଧା ହଉ ହଉ ଖାଲି ବାନ୍ତି ବାନ୍ତି ଲାଗିବ, ମୁଣ୍ଡ ବିନ୍ଧୁଥିବ, ଇଆଡ଼େ ବାନ୍ତି ଲାଗୁଥିବ, ଯେମିତି କିଛି ଗୋଟେ କରିବା ପାଇଁ ଇଚ୍ଛା ହିଁ ହେଉନି। ଆଉ ସେମିତି ପୁରା ଲାଗିଲା ମୋତେ ଖରାବେଳେ। ଆଉ ମୁଁ କିଛି ହେଲେ କରିପାରିଲିନି। ମୋର କାମ ସିଲା କାମ ଥିଲା ମଧ୍ୟ, ମୋତେ କରିବାକୁ ଇଚ୍ଛା ହେଲାନି କିଛି। ଏମିତି ହେଇକି ମୁଁ ଟିକେ ପାଣି ପୁରା ପେଟେ ଫୁଲ୍ ପାଣି ପିଇଲି। ତାପରେ ବାନ୍ତି ହେଲା ଯାଇକି, ତାପରେ ଯାଇ ଟିକେ ମୋତେ ଭଲ ଲାଗିଲା। ସନ୍ଧ୍ୟା ହେଇଗଲାଣି ସେତେବେଳକୁ। ତ ଏମିତି ହେଇକି ଏପଟେ ଆଜି ସୁଇଟି ମଧ୍ୟ ଖରାବେଳେ ନ ଶୋଇବାକୁ, ଇଆଡ଼େ ସେ ଆଜି ଶୋଇଲାଣି, ସବୁବେଳେ ଶୋଇପଡ଼େ, କିନ୍ତୁ ଆଜି ସେ ଖରାବେଳେ ଜମା ଶୋଇଲାନି। ମୋତେ ବହୁତ ବିରକ୍ତ ଲାଗିଲା। ମୋର ଏମିତି ମୁଣ୍ଡ ବିନ୍ଧିବାକୁ ମୁଁ ବହୁତ ମାନେ ବିରକ୍ତ ଲାଗିଲା ଖାଲି ଏମିତି ହେଇକି। ତ ସିଏ ଟିକେ ସନ୍ଧ୍ୟାବେଳେ ଶୋଇ ପଡ଼ିଲା, ଆସିକି 5ଟା 5:30 ହେଲାଣି, ଟିକେ ଶୋଇବାକୁ କାନ୍ଦିଲା। ତ ମୁଁ ତାକୁ ଆଣିକି ଟିକେ ଶୋଇଲି। ଶୋଇକି ମୁଁ ଟିକେ ଅମୃତାଞ୍ଜନ ମୁଣ୍ଡରେ ମାରିକି ମୁଁ ବି ଟିକେ ବାନ୍ତି କରି ଆସି ମୁଁ ହେଲେ ଟିକେ ଏମିତି ଶୋଇପଡ଼ିଥିଲି। ତାପରେ ଉଠିଲି, ଉଠିକି ସନ୍ଧ୍ୟା ଦେଇକି ଆସିଲି ଏଇନା। ଆଉ ଆଜି ରୁଟି ଫୁଟି କରିବାକୁ ବି କିଛି ଇଚ୍ଛା ହେଉନି। ଆଉ ଭାଇଙ୍କୁ ଆଜି ଫୋନ୍ କରିଥିଲି, ସେ ଆଜି ରାତିରେ ଖାଇବା ଆଜି କିଣିକି ଆଣିକି ସେ ତାଙ୍କର ଖାଇବେ। ମୁଁ ଆଜି ଆଉ କିଛି କରିପାରିବିନି, ମୋତେ ଜମା ଦେହ ଭଲ ଲାଗୁନି। ଭାଇଙ୍କୁ କହିଲା, ସେ କହିଲେ ହଉ ମୁଁ କିଣିକି ନେଇଯିବି ଖାଇବା ବୋଲି କହିଛନ୍ତି। ତ ଆସିଲା ବେଳେ ସେ ଖାଇବା ନେଇକି ପଳେଇ ଆସିବେ, ଖାଇବେ। ଏମିତି ହେଇକି ଅଛି। ତ ଲୁଗାପଟା ବି ଫୋଲ୍ଡ କରିବାକୁ ସବୁ ଏଠି ପଡ଼ିଛି ଖଟ ଉପରେ। ଦେଖନ୍ତୁ, ଲୁଗାପଟା ତୋଳିକି ଆଣି ସବୁ ଏମିତି ଥୋଇଛି, ଲୁଗାପଟା କିଛି ଫୋଲ୍ଡ କରିନି। ତ ଏସବୁ ଯାଉଛି ଏଇନା ସବୁ ଫୋଲ୍ଡ କରି ରଖିବି। ଆଉ ଏମିତି ହେଇକି ଅଛି। ଆଉ କ'ଣ ଆଉ କଥା ହେବି, ମୋତେ କିଛି ଇଚ୍ଛା ହେଉନି କଥା କହିବା ପାଇଁ ହିଁ ମୋତେ କିଛି। ମୋ ଆଖି ଏମିତି ଜମା ଅନେଇବା ପାଇଁ ବି ମୋତେ ଇଚ୍ଛା ନାହିଁ। ତ ଆଜି ସକାଳ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, ଆଉ କ'ଣ କରିବି, ତ ଭାବିଲି ଭିଡ଼ିଓଟା ଏମିତି ଏବେ ଏଇନା ଏଣ୍ଡ କରିଦେବି। ତ ମିଠି ସୁଇଟି ହେଲେ ଏଇନା ଘରେ ନାହାନ୍ତି। ଆଉ ସୁଇଟି ଶୋଇଥିଲା, ତ ଅଧଘଣ୍ଟେ ଶୋଇକି ସେ ଉଠି ପଡ଼ିଲା ଅଧା ନିଦରୁ, ସେଥିପାଇଁ ସେ କାନ୍ଦିଲା ଖାଲି। ଆଉ ମିଠିକୁ ମୁଁ କହିଲି ଯେ ଅପା ଘରୁ ତାକୁ ଟିକେ ନେଇକି ଯା, ଆଉ ସେ କାନ୍ଦୁଛି ଖାଲି କହିବାରୁ ସେଇଠୁ ଅପା ଘରୁ ଯିବ ବୋଲି କହିଲା, ସେ ତୁନି ହେଲା, ତ ତାକୁ ନେଇକି ମିଠି ଯାଇଛି ସେପଟକୁ। ଆଉ ମୁଁ ସନ୍ଧ୍ୟା ଦେଇକି ଆସିଲି, ଭାବିଲି ଭିଡ଼ିଓଟା ଏଇଠି ରଖିଦେବି କହିକି। ତ ଆଉ କ'ଣ କହିବି, ମୋତେ କଥା କହିବା ପାଇଁ ବି ମୋତେ କିଛି ଇଚ୍ଛା ହେଉନି କଥା ଏମିତି କହିବା ପାଇଁ। ଆଉ ମୋତେ ଜମା ଆଖି ପତା ଉଠେଇକି ଏମିତି ଦେଖିବା ପାଇଁ ବି ଭଲ ଲାଗୁନି। ତ ରଖୁଛି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।